ମାନେ ସମସ୍ତେ ଜାଣିଥିବେ, ଆଜି ଆମର କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କୁ ଗତକାଲି ରାତିରେ ସିବିଆଇ ଆରେଷ୍ଟ କରିକି ତାକୁ ଆଜି କୋର୍ଟରେ ହାଜର କରିଛନ୍ତି। ଏବଂ ସିବିଆଇ ଯେଉଁଭଳି କାର୍ଯ୍ୟ କରୁଛି ବା ଯେଉଁଭଳି ଇନଭେଷ୍ଟିଗେସନ୍ କରୁଛି, ବିଜୁ ଜନତା ଦଳ ଅନୁଭବ କରୁଛି ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜନୀତି ଦ୍ୱାରା ପ୍ରେରିତ ଏବଂ ଏହା ପଛରେ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ହାତ ଅଛି ବୋଲି ଆମେ ମଧ୍ୟ ସ୍ପଷ୍ଟ ଅଭିଯୋଗ କରୁଛୁ। ଏବଂ ଏଇଟା ମଧ୍ୟ ସ୍ପଷ୍ଟ ଦିବାଲୋକରେ ଜଣାପଡ଼ିସାରିଛି ଯେ କିଭଳି ଭାବରେ ସେମାନେ କେନ୍ଦ୍ର ସରକାର ବିଭିନ୍ନ ଇନଭେଷ୍ଟିଗେଟିଂ ଏଜେନ୍ସି, ତଦନ୍ତକାରୀ ଏଜେନ୍ସିମାନଙ୍କୁ ପ୍ରତିପକ୍ଷ ଦଳମାନଙ୍କ ଉପରେ ବ୍ୟବହାର କରୁଛନ୍ତି, ଏଟା ସ୍ପଷ୍ଟ ହୋଇଯାଉଛି। ଏବଂ ସେ ସଂକ୍ରାନ୍ତରେ ତା ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଏ ପ୍ରେସ୍ କନଫରେନ୍ସ ଆୟୋଜିତ କରାଯାଇଛି। ମୁଁ ଅନୁରୋଧ କରିବି ଆମ ଦଳର ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ସେ ଆପଣଙ୍କୁ ସେ ବିଷୟରେ କହିବେ।
ଧନ୍ୟବାଦ ସାମ୍ବାଦିକ ବନ୍ଧୁମାନେ। ଯାହା ଆମର ପ୍ରତାପ ବାବୁ କହିଲେ, ଅତର୍କିତ ଭାବରେ ଗତକାଲି ରାତିରେ ଆମ ଦଳର ଜଣେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଗିରଫ କରିଛି। ଆମେ ମୂଳରୁ ଡେ ୱାନ୍ରୁ ଆମେ କହି ଆସିଛୁ ଯେ କୌଣସି ଘଟଣାରେ ଯେତେବେଳେ ବି ଯାହା ନିରପେକ୍ଷ ତଦନ୍ତ ହେଉଛି, ହେଉଥିଲା ବା ହେବ, ବିଜୁ ଜନତା ଦଳ ସେଥିରେ କେବେ ବି ବାଧକ ସାଜି ନାହିଁ, ବାଧକ ସାଜିବ ନାହିଁ, ଯଦି ତଦନ୍ତ ନିରପେକ୍ଷ ଭାବରେ ସେ ତଦନ୍ତକୁ କରାଯିବ। ଏବଂ ଯେତେବେଳେ ଚିଟଫଣ୍ଡ କଥା ଉଠିଥିଲା କିଛି ବର୍ଷ ତଳେ, ଆପଣ ଜାଣନ୍ତି, ସେତେବେଳେ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା ଏବଂ ପ୍ରାୟ 132ଟି କେସ୍ ବିଭିନ୍ନ ସଂସ୍ଥା ଏବଂ ବ୍ୟକ୍ତିଙ୍କ ବିରୁଦ୍ଧରେ ରୁଜୁ କରି କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଥିଲା। ଏବଂ ଘଟଣାଚକ୍ରରେ ଯେତେବେଳେ ସିବିଆଇ ଏକ ଅବଜରଭେସନ୍ ଦେଲେ ଏବଂ ଏକ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଲେ ଯେ ଯେଉଁ କେସ୍ ଗୁଡ଼ାକ ଇଣ୍ଟରଷ୍ଟେଟ୍ ଇନଭଲଭମେଣ୍ଟ ଯେଉଁ ସଂସ୍ଥାମାନଙ୍କର ଅଛି ବା ଯେଉଁ ବ୍ୟକ୍ତିମାନଙ୍କର ଅଛି, ସେଇଟା ସିବିଆଇ ଦ୍ୱାରା ତଦନ୍ତ କରାଯିବ ଏବଂ ସିବିଆଇ ତାକୁ ତଦନ୍ତ କଲେ। ସେତେବେଳେ ମଧ୍ୟ ଓଡ଼ିଶା ସରକାର ଯେତେବେଳେ ସିବିଆଇ ଯେଉଁ ପ୍ରକାର ଡକୁମେଣ୍ଟ ମାଗିଥିଲେ, ଯେଉଁ ପ୍ରକାର ସହଯୋଗ ସାହାଯ୍ୟ ଚାହିଁଥିଲେ, ସବୁ ରାଜ୍ୟ ସରକାର ଅବିଚାରିତ ଭାବରେ ବିନା ସଂକୋଚରେ ସେ ସବୁ ସିବିଆଇକୁ ସହଯୋଗ କରି କରି ଆସୁଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ସିଏ ତଦନ୍ତ ଆରମ୍ଭ ହେବାର ପ୍ରାୟ 3 ବର୍ଷରୁ ଅଧିକ ଅତିକ୍ରାନ୍ତ ହୋଇସାରିଲାଣି। ଆମର ପ୍ରଶ୍ନ ହେଉଛି ଯେ 3 ବର୍ଷ ଧରି ଗୋଟେ କେସ୍ର ସିବିଆଇ ତଦନ୍ତ କରୁଛି, ଆଜି ପର୍ଯ୍ୟନ୍ତ କାହିଁକି ସେ ତଦନ୍ତ ଶେଷ ହେଲା ନାହିଁ? ମଝିରେ ସିବିଆଇ ଶୋଇପଡ଼ୁଛି, ପୁଣି ଅତର୍କିତ ଭାବରେ ସିବିଆଇ ଉଠି ପଡ଼ୁଛି। ସେଇଥିରୁ ଯାହା ପ୍ରତାପ ବାବୁ କହିଲେ ଯେ ଏ ତଦନ୍ତର ପ୍ରକ୍ରିୟା ପଛରେ ଯେଉଁ ଢଙ୍ଗରେ ତଦନ୍ତକୁ କରାଯାଉଛି, ତା ପଛରେ ଏକ ରାଜନୈତିକ ଉଦ୍ଦେଶ୍ୟ ନିହିତ ଅଛି। ଏ କଥା ଧୀରେ ଧୀରେ ଅତି ସ୍ପଷ୍ଟ ହୋଇଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 18ଟି କେସ୍ର ସିବିଆଇ ତଦନ୍ତ ସାରିଛି, ଆହୁରି ଅର୍ଦ୍ଧାଧିକ କେସ୍ର ତଦନ୍ତ ବାକି ରହିଛି। ପର୍ଟିକୁଲାରଲି ପ୍ରଭାତ ବିଶ୍ୱାଳଙ୍କର କଥା ମୁଁ କହିବି ଯେ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କର ସ୍ତ୍ରୀଙ୍କୁ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି, ବାରମ୍ବାର ଏକାଧିକ ବାର ସିବିଆଇ ଡକେଇକରି ତାଙ୍କୁ ଜେରା କରିସାରିଛି। ଆମର ଜାଣିବାରେ ପ୍ରାୟ 17 15ରୁ 17 ଥର ସିବିଆଇ ତାଙ୍କୁ ଜେରା କରିସାରିଛି ଏବଂ ଯାହା ସିବିଆଇ ଆବଶ୍ୟକ କରିଛି, କାଗଜପତ୍ର, ତଦନ୍ତ ପ୍ରଶ୍ନାବଳୀ, ସେ ସବୁର ଉତ୍ତର ସମ୍ପୃକ୍ତ ବ୍ୟକ୍ତିମାନେ ଦେଇଛନ୍ତି।
15 17 ଥର।
ଆମର ପ୍ରଶ୍ନ ହେଉଛି, ଆଜି ପର୍ଯ୍ୟନ୍ତ କାହିଁକି ସେଇ କେସ୍କୁ ଲିଙ୍ଗର କରି କରି ରଖାଯାଉଛି, ଉଦ୍ଦେଶ୍ୟ କ'ଣ? ଏବଂ ଆପଣ ମୁଁ ଏଠାରେ ସୂଚେଇ ଦେବାକୁ ଚାହେଁ ଯେ ଆପଣ ଯେଉଁଟା ଏଟିର କେସ୍ ବା ଯେଉଁଟା ସିସୋର କେସ୍ ଆଜି ପର୍ଯ୍ୟନ୍ତ ଲିଙ୍ଗର କରୁଛି ଏବଂ ସିବିଆଇର ଏଇ ଯେଉଁ ଟାଳଟୁଳ ନୀତି ଏବଂ ସୁବିଧା ଦେଖି ତଦନ୍ତକୁ ଶିଥିଳ କରିବା ଏବଂ ସୁବିଧା ଦେଖି ଶିଥିଳକୁ ସକ୍ରିୟ କରିବାର ଏଇ ଯେଉଁ କାର୍ଯ୍ୟପ୍ରଣାଳୀ, କାର୍ଯ୍ୟ ପଦ୍ଧତି, ଏ ସମ୍ପର୍କରେ କେବଳ ଆମେ କହିନୁ, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଯେ ଭାରତୀୟ ଜନତା ପାର୍ଟିର ଅନ୍ୟତମ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ଏ ସମ୍ପର୍କରେ କ'ଣ କହିଥିଲେ ସିବିଆଇର ତଦନ୍ତ ପ୍ରଣାଳୀ ସମ୍ପର୍କରେ। କେବଳ ସେତିକି ନୁହେଁ, ଭାରତୀୟ ଜନତା ପାର୍ଟି ସରକାରର କେନ୍ଦ୍ରର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ସର୍ବସାଧାରଣ ସଭାରେ ସର୍ବସାଧାରଣ ବକ୍ତବ୍ୟରେ ସିବିଆଇ ସମ୍ପର୍କରେ କ'ଣ କହିଥିଲେ। ତେଣୁ ନିଜେ କେନ୍ଦ୍ର ସରକାରଙ୍କର ଏବଂ ସେହି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏବଂ ମନ୍ତ୍ରୀ ମଧ୍ୟ ସିବିଆଇର ତଦନ୍ତ କରିବାର ପ୍ରଣାଳୀ ଏବଂ ବିଳମ୍ବିତ ପ୍ରକ୍ରିୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସନ୍ଦେହ ପ୍ରକଟ କରିଛନ୍ତି। କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ଅଖିଳ ଭାରତୀୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ଅମିତ ଶାହା ଓଡ଼ିଶା ଆସିଥିଲେ। ତାଙ୍କର ଭାଷଣ ଓଡ଼ିଶାବାସୀ ଶୁଣିଛନ୍ତି। ଏକ ଔଦ୍ଧତ୍ୟପୂର୍ଣ୍ଣ ଏବଂ ଧମକପୂର୍ଣ୍ଣ ଭାଷଣ ସେ ସେଠି ଦେଇକରି ଗଲେ। ଏବଂ ମୁଁ ଗୋଟିଏ କଥା ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ତାଙ୍କର ଭାଷଣର ଗୋଟିଏ ବକ୍ତବ୍ୟ ଯେ "इन लोगों को हम एक के बाद एक जेल भेजेंगे।" ତାମାନେ ବିଜୁ ଜନତା ଦଳର ଲୋକମାନଙ୍କୁ, ବିଜୁ ଜନତା ଦଳର ନେତା ଓ କର୍ମୀମାନଙ୍କୁ ଏକ के बाद ଏକ ଜେଲ୍ भेजेंगे, ଔଦ୍ଧତ୍ୟର ଏକ ସ୍ପଷ୍ଟ ଉଦାହରଣ। ଏବଂ ତାର କିଛି ଦିନ ପରେ ଗତକାଲି ରାତିରେ ସିବିଆଇ ହଠାତ୍ ଶୋଇ ରହିଥିଲା ଏବଂ ମାନ୍ୟବର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଡାକି ନେଇକରି ରାତି 1ଟାରେ ଗିରଫଦାର କରାଗଲା। ତେଣୁ ମାନ୍ୟବର ଅମିତ ଶାହାଙ୍କର ସେ ଧମକପୂର୍ଣ୍ଣ ବକ୍ତବ୍ୟ ଏବଂ ସିବିଆଇର ହଠାତ୍ ନିଦ୍ରାଭଙ୍ଗ ଏବଂ କାର୍ଯ୍ୟାନୁଷ୍ଠାନ ପଛରେ ସାମଞ୍ଜସ୍ୟ ନାହିଁ କି? ଆମେ ତା ଭିତରେ ଏକ କୋରିଲେସନ୍ ଦେଖୁଛୁ ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ କେଉଁ ପ୍ରକାର ଭାବରେ ସେଣ୍ଟ୍ରିଆ ବା କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥାମାନଙ୍କୁ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଏବଂ ଭାରତୀୟ ଜନତା ପାର୍ଟି ଅପବ୍ୟବହାର କରୁଛନ୍ତି ରାଜନୈତିକ ପ୍ରତିଶୋଧ ନେବା ପାଇଁ ଏବଂ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ। ଆପଣ ପଚାରିବେ, କାହିଁକି ରାଜନୈତିକ ପ୍ରତିଶୋଧ? ଯେହେତୁ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ନେତୃତ୍ୱ ଏବଂ ଓଡ଼ିଶାବାସୀ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ମହାନଦୀ ପ୍ରସଙ୍ଗ ଠାରୁ ଆରମ୍ଭ କରି ସେ ଡିଜେଲ ଏବଂ ପେଟ୍ରୋଲ ବୃଦ୍ଧି, ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ନେତୃତ୍ୱରେ, ବିଜୁ ଜନତା ଦଳ ନେତା ନବୀନ ବାବୁଙ୍କର ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାବାସୀ ଯେତେବେଳେ ବିଜୁ ଜନତା ଦଳର ପତାକା ତଳେ ଆନ୍ଦୋଳନ କରୁଛନ୍ତି, ବହୁ ଲୋକଙ୍କୁ ଯେଉଁମାନେ କେନ୍ଦ୍ରରେ ଶାସନ କରୁଛନ୍ତି ଏବଂ ଏହି ଜନବିରୋଧୀ କାର୍ଯ୍ୟ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କର ସୁହାଯାଉନାହିଁ ଏବଂ ମାର ମାର ଭଣ୍ଡିଆରକୁ ମାର ନୀତିରେ ସେମାନେ ପ୍ରତିଶୋଧମୂଳକ ରାଜନୀତିର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯାହା ପ୍ରତାପ ବାବୁ ଯଥାର୍ଥରେ କହିଲେ ଯେ ବର୍ତ୍ତମାନ ଏ ତଦନ୍ତ ଏକ ରାଜନୈତିକ ତଦନ୍ତରେ ପରିଣତ ହେଇଛି। ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀ ଏହାକୁ ବରଦାସ୍ତ କରିବେ ନାହିଁ। ଆମେ ରାଜନୈତିକ ଆକ୍ରମଣର ରାଜନୈତିକ ସ୍ତରରେ ଆମେ ମୁକାବିଲା କରିବୁ। ଏଇଟା ହେଉଛି ବିଜୁ ଜନତା ଦଳ ନିଷ୍ପତ୍ତି। ଏବଂ ଦ୍ୱିତୀୟ କଥା ମୁଁ ଏଠି କହିବା ପାଇଁ ଚାହେଁ ଯେ କେବଳ ଓଡ଼ିଶାରେ ନୁହେଁ, ଆଜି କେନ୍ଦ୍ରୀୟ ସଂସ୍ଥାମାନଙ୍କୁ, ସେ ସିବିଆଇ ହେଉ, ସେ ବା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ହେଉ ବା ସେ ଅନ୍ୟାନ୍ୟ ସଂସ୍ଥା ଗୁଡ଼ାକ, କେନ୍ଦ୍ରୀୟ ସରକାର ଯେଉଁ ପ୍ରକାର କେବଳ ଓଡ଼ିଶା ରାଜ୍ୟର ନୁହେଁ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଶେଷ କରି ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି, ସରକାରଙ୍କର ଜନବିରୋଧୀ ନୀତିର ପ୍ରତିବାଦ କରୁଛନ୍ତି, ସେମାନଙ୍କୁ ଅବଦମିତ କରିବା ପାଇଁ ଏହି ସଂସ୍ଥା ଗୁଡ଼ିକ ବ୍ୟବହାର କରାଯାଉଛି। ତାର ଜ୍ୱଳନ୍ତ ଉଦାହରଣ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର ଯେହେତୁ ଶ୍ରୀମତୀ କୁମାରୀ ମମତା ବାନାର୍ଜୀ, ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ, ଏ ଚାପର ବଶବର୍ତ୍ତୀ ହେବା ପାଇଁ ଅସ୍ୱୀକାର କରିଦେଲେ, ସେଇଠି ସିବିଆଇ ଲଗାଯାଉଛି। ଆପଣ ନିକଟରେ ଦେଖିଥିବେ, ଯେତେବେଳେ ରାଜ୍ୟସଭା ପାଇଁ ଗୁଜରାଟରେ ଉପନିର୍ବାଚନ ଯେତେବେଳେ ନିର୍ବାଚନ ହେଲା, ନିଜର ପ୍ରାର୍ଥୀକୁ ଜିତାଇବା ପାଇଁ ଯେତେବେଳେ ଅନ୍ୟ ଏକ ଦଳର ବିଧାୟକମାନଙ୍କୁ ପ୍ରଲୋଭିତ କରିବା ପାଇଁ, ଭୟଭୀତ କରିବା ପାଇଁ ଚେଷ୍ଟା କରାଗଲା, ସେମାନେ ଯାଇକରି କର୍ଣ୍ଣାଟକରେ ଗୋଟେ ହୋଟେଲରେ ରହୁଥିଲେ। ସେ ହୋଟେଲରେ ଅତର୍କିତ ଭାବରେ ସିବିଆଇ ଏବଂ ଏନଫୋର୍ସମେଣ୍ଟ ଏଜେନ୍ସି ରେଡ୍ କଲେ, ସେ ବିଧାୟକମାନଙ୍କୁ ଭୟଭୀତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟଙ୍କ ସପକ୍ଷରେ ପ୍ରଭାବିତ କରିବା ପାଇଁ। ଏଇଟା ହେଉଛି ଭାରତବର୍ଷର ଆଜି କେନ୍ଦ୍ର ସରକାରଙ୍କର ରାଜନୀତି। ଆମର ମନେ ଅଛି, ଯେତେବେଳେ 1975 ମସିହାରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି ହେଇଥିଲା, ସେତେବେଳେ ବହୁତ କ୍ଷମତାର ଅପବ୍ୟବହାର କରାଯାଇଥିଲା, ଗଣତାନ୍ତ୍ରିକ ପ୍ରକ୍ରିୟାର କଣ୍ଠରୋଧ କରିବା ଚେଷ୍ଟା କରାଯାଇଥିଲା। ଏବେ ଭାରତବାସୀ ଏବଂ ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଏବଂ ବିଜୁ ଜନତା ଦଳର ଏଇଟା ସ୍ପଷ୍ଟ ବକ୍ତବ୍ୟ ଯେ ଆଜି କେତେକ ଘଟଣା ଏମର୍ଜେନ୍ସିର ଘଟଣା ଠାରୁ, ଏମର୍ଜେନ୍ସିର ଅତ୍ୟାଚାର ଠାରୁ, ଏମର୍ଜେନ୍ସିରେ ଗଣତନ୍ତ୍ରକୁ ହତ୍ୟା କରିବାର ଯେଉଁ ଅପ ଉଦ୍ୟମ ହେଇଥିଲା ତାଠାରୁ ଆଜି ସେ ଉଦ୍ୟମ ଗୁଡ଼ାକ ଅଧିକ ଜଘନ୍ୟ ହେଇଛି ଏବଂ ଅଧିକ ବଳିଯାଇଛି। ସେ ଭାରତୀୟ ଜନତା ପାର୍ଟିର ଏ ପ୍ରକାର ଆଭିମୁଖ୍ୟ ଏବଂ ସରକାରୀ କଳକୁ ରାଜନୈତିକ ସ୍ୱାର୍ଥରେ ବ୍ୟବହାର କରିବା ପାଇଁ ତାଙ୍କର ଏ ଯେଉଁ ଉଦ୍ୟମ, ଆମେ ତାର ନିନ୍ଦା କରୁଛୁ। ଏବଂ ଆମେ ଏକଥା ବି କହିଦେବାକୁ ଚାହୁଁଛୁ ଯେ ଜେଲ୍ ପଠାଇବାର ଧମକରେ, ଭାରତୀୟ ଜନତା ପାର୍ଟିର ଧମକରେ ଓଡ଼ିଶାବାସୀ ଭୟଭୀତ ହେବେ ନାହିଁ କି ବିଜୁ ଜନତା ଦଳ, ବିଜୁ ଜନତା ଦଳର ନେତା ଓ କର୍ମୀ ଭୟଭୀତ ହେବେ ନାହିଁ। ଆମେ ରାଜନୈତିକ ସ୍ତରରେ ତାର ମୁକାବିଲା କରିବୁ ଏବଂ ଓଡ଼ିଶାରେ ଯେତେବେଳେ ବି ଓଡ଼ିଶା ବିରୁଦ୍ଧରେ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ ହେବ, ତମେ ଆମକୁ ଅବଦମିତ କରିବା ପାଇଁ ଯାହା ସିବିଆଇକୁ ପ୍ରୟୋଗ କର, ଏନଫୋର୍ସମେଣ୍ଟ ଡାଇରେକ୍ଟରକୁ ପ୍ରୟୋଗ କର, ସବୁ ସରକାରୀ ସଂସ୍ଥାକୁ ପ୍ରୟୋଗ କର, ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମର ଲଢ଼େଇ ଆମେ ଜାରି କରିବୁ। ଏବଂ ଏହି ଅବିଚାର ଏବଂ ରାଜନୈତିକ ସରକାରୀ ସଂସ୍ଥାମାନଙ୍କୁ ରାଜନୈତିକ ଅପବ୍ୟବହାର କରିବାର ଏ ଅଭ୍ୟାସ ଏବଂ ଏ ଚଳଣି ବିରୁଦ୍ଧରେ ଦରକାର ପଡ଼ିଲେ ମଧ୍ୟ ଆମେ ରାଜରାସ୍ତାକୁ ଯିବୁ। ଏଇଟା ହେଉଛି ବିଜୁ ଜନତା ଦଳର ସ୍ପଷ୍ଟ ଘୋଷଣା। ଶେଷରେ ମୋର ଅନ୍ୟ ବନ୍ଧୁମାନେ କହିବା ଆଗରୁ କେବଳ ଗୋଟିଏ କଥା ମୁଁ ଏଠି କହିବାକୁ ଚାହେଁ ଯେ କଳ, ବଳ ଆଉ ଛଳ ତିନୋଟି ଉପାୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅବଲମ୍ବନ କରୁଛନ୍ତି। କଳ ହେଲା ସରକାରୀ କଳ, ସରକାରୀ କଳର ଅପବ୍ୟବହାର। ବଳ ହେଲା ଅର୍ଥର ବଳ, କ୍ଷମତାର ବଳ ଏବଂ ଛଳ ହେଲା ଯାହା କିଛି ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ଆମ ନେତାମାନେ କହିଥିଲେ, ଏକ ଛଳଯୁଦ୍ଧ ସେମାନେ ଆରମ୍ଭ କରିଛନ୍ତି ଓଡ଼ିଶାବାସୀଙ୍କ ବିରୁଦ୍ଧରେ। ଆମେ ସେ ପାର୍ଟିର, ସେ ଦଳର ଏବଂ କେନ୍ଦ୍ରରେ ସରକାରର ଏ କଳ, ବଳ ଓ ଛଳ ପ୍ରୟୋଗର ନୀତି ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିବ। ଏକ ରାଜନୈତିକ ଦିଗ ଆରମ୍ଭ ହେଲାଣି ଏବଂ ରାଜନୈତିକ ସ୍ତରରେ ଆମେ ନିଶ୍ଚିତ ଭାବରେ ତାର ମୁକାବିଲା କରିବୁ। ଧନ୍ୟବାଦ।